ବନ୍ୟା ପାଣିରେ ଉବୁଟୁବୁ ଅଧା ଓଡ଼ିଶା। ଭଦ୍ରକ ଜିଲ୍ଲାଠାରୁ ଆରମ୍ଭ କରି ଯାଜପୁର, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଯୁଆଡ଼େ ଦେଖିବ ସବୁକିଛି ଜଳମଗ୍ନ। ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ସମସ୍ତେ ବନ୍ୟା ପାଣି ଦେଖି ଆତଙ୍କିତ। ସୁ ସୁ ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସୁଥିବା ବେଳେ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ଦୌଡ଼ି ଆସିଛନ୍ତି ହାତୀପଲ, ଆଉ ଘର ଭିତରେ ପଶି କରିଛନ୍ତି ଉପଦ୍ରବ। ଯାହା ସାମ୍ନାରେ ପାଇଲେ ସବୁ କିଛି ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଏମିତିକି ଲୋକଙ୍କର ଭାତ ହାଣ୍ଡି ଟେକି ନେଇଥିବା ଦେଖିବାକୁ ମିଳିଛି। ସେପଟେ ଗର୍ଜନ କରି ବନ୍ୟା ମାଡ଼ି ଆସୁଥିବା ବେଳେ ଭୟରେ ହାତୀପଲ ଗାଁ ଭିତରେ ପଶି ଅନେକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି।
ଘଟଣାଟା ରାତିରେ 1 ବାଜେ ହେଇଛି। 13 ମୁଣ୍ଡ ଆସିଥିଲେ, ମୁଁ ଘରେ ଶୋଇଥିଲି ଆଜ୍ଞା। ସବୁ ଚାଉଳ ବି ନେଇଗଲା ଆଉ ଭାତ ତୁଣ ବି ଥିଲା, ସବୁ ଖାଇଦେଲେ। ଆଉ ପଇସା ବି ଥିଲା 1500, ସେଟା ବି ନେଇଗଲେ।
ଖବର ମୁତାବିକ ଗତ କିଛି ମାସ ହେବ ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ଏବେ ବାଲିବନ୍ଧ ସେକ୍ସନରେ 50, ଯୋଡ଼ାରେ 20, ଚମ୍ପୁଆରେ 26 ଓ ବାମେବାରୀ ସେକ୍ସନରେ 4ଟି ହାତୀ ରହିଛନ୍ତି। ହାତୀ କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ତେବେ ଗତ ବିଳମ୍ବିତ ରାତିରେ ଏକ 20 ଟିକିଆ ହାତୀପଲ ବିଚାକୁଣ୍ଡି ଜଙ୍ଗଲରୁ ଆସି ଯୋଡ଼ା ପୌରାଞ୍ଚଳର 9 ନମ୍ବର ୱାର୍ଡ ବୁଲା ସାହିରେ ପଶି 3ଟି ଘର ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଗୁରୁବାରୀ କାରୁଆ, ସୀତା କାରୁଆ, ରାଉତ ଲାଗୁରୀଙ୍କ ଗୋଟିଏ ଲେଖାଏଁ ଘର ଭାଙ୍ଗିବା ସହ ଘରେ ଥିବା ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଏଥିସହ ସେମାନଙ୍କ ଘରେ ଥିବା ଚାଉଳ, ରନ୍ଧା ଖାଦ୍ୟ ଖାଇ ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି।
ହାତୀ ଆସିକି 1 ବାଜେ ରାତିରେ ଆଉ ମାନେ ଭାଙ୍ଗା ଭୁଙ୍ଗି କରିଦେଲେ। ଆମେ ତ 12ଟା ବାଜେ ଯାଇକି ମାନେ ତଳେ ଥିଲୁ ଆଉ ଘର ଦୁଆର ସବୁ ଭାଙ୍ଗି ଦେଇଛନ୍।
କେତେଟା ହାତୀ ଆସିଥିଲା?
ଭାଙ୍ଗିଛି ଦେଖିଥିବେ। ରହିମୁ କେଠି ଆଉ?
1 ବାଜରୁ ଯେ ସକାଳ ହେଇଗଲା। ଆମେ ଛୁଆ ପିଲା ମତଲବ ହାତୀ ଦେଖନୁ ପଡ଼େନି, ଛୁଆ ପିଲା ଧରିକରି ତଡ଼କେ ପଳେଇନୁ। ଏଇ ତ ସବୁ ହଟେଇ ବି ନାହିଁ, ଫୋନ ଫୋନ ସବୁ ଭାଙ୍ଗି ଯାଇଛି, ଘର ବି ଭାଙ୍ଗି ଯାଇଛି ଅର ଏଇନା ରହିବାର ପାଇଁ ଜାଗା ବି ନାହିଁ।
ଏହି ହାତୀ ପଲରେ 4 ଦନ୍ତା, 9 ମାଈ ଓ 7ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ଉତ୍ପାତ ମଚେଇବା ପରେ ହାତୀପଲ ନିକଟସ୍ଥ ବିଚାକୁଣ୍ଡିକୁ ଚାଲିଯାଇଥିବା ବେଳେ ବନ କର୍ମଚାରୀ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।